ମୁଁ ସନ୍ଦେହ ଭିତରେ ଆସିଥିଲି। ମୁଁ କହିଲି ମୋ ଝିଅକୁ ମାରି ଦେଲା କ'ଣ ପାଇଁ? ତାକୁ ତାଲା ତାକୁ ଫାଶୀ ଦେଇକି ମୁଁ ଯାଉନାହିଁ। ମୋ ଝିଅଟାକୁ ମାରିଦେଲା। ମୁଁ ତ ରହିଲି ଗାଁରେ ଅଛି ଆଜ୍ଞା, କ'ଣ ହେଲା କ'ଣ ନାହିଁ ମୁଁ କେମିତି ଜାଣିଛି କହିବି କଥା।
ପ୍ରିୟ କଣ ଗୋଟେ ପ୍ରିୟ ଗୋଟେ କଣ ପ୍ରିୟ।
ପାଣି ଟିକେ ଆଣିଲ, ପାଣି ଟିକେ ଆଣିଲ। ଏ ପାଣି ଅଛି ତ? ଏ ମତେ ପାଣି ଆଣ ଟିକେ। ଟିକେ ଫାଙ୍କା କରିଦିଅ, ପବନ ଯିବାକୁ ଦିଅନ୍ତୁ। ତଳେ ବସା ନାସ୍ନା ହେଇଛି ନା, ଫାଙ୍କା ଛାଡ଼, ଫାଙ୍କା ଛାଡ଼।
ବଡ଼ ଝିଅ ଥିଲା ଗାଁରେ ଶାଶୁ ଘରେ 2 ବର୍ଷ ହେଲା। ତାପରେ ଆସିଲା ଏଇ ଆଜିର ଦିନ ଆସିଛି, ସେ ଜଇଁ ନେଇକିରି ଆସିଥିଲା ବଡ଼ ଝିଅକୁ। ଏଇ ଘରେ ଭଡ଼ା ନିଅନ୍ତି ରହିଥିଲେ। ତାପରେ ତ ଗୁରୁବାର ଦିନ ଫୋନ୍ କଲା ସାନ ଝିଅ, କଥାବାର୍ତ୍ତା ଫୋନ୍ ହୁଏ। ବଡ଼ ଝିଅ ତା ଭିତରେ କଥା ହେଇଛି ମଝିରେ। ଆଉ ସାନ ଝିଅ ପାଖକୁ ଫୋନ୍ କଲା ବେଳକୁ ଆଉ କହିଲା, ଆଉ ମୁଁ ରଖ, ଆଉ ଟିକେ କଲେ କରିବି। ଆଉ ତାପରେ 3ଟା 20 15 ବେଳକୁ ଫୋନ୍ କଲା ଝିଅ, ତା ମା ଧଇଲା। ମା କହିଲା, ଆଉ କ'ଣ କହୁଛୁ ମା? ନା, ମୁଁ ଖାଉଛି। ଆଉ ତୁ କ'ଣ ଡ୍ୟୁଟି ଯାଇଥିଲୁ? ହଁ, ମୁଁ ଡ୍ୟୁଟି ଯାଇଥିଲି, ଆସିବି ଆଉ ଖାଉଛି। ଆଉ ତୁ ଖାଇସାରେ, ମନଟା କାହିଁ ଟିକେ ଅଲଗା ପ୍ରକାର ଟିକେ, ତା ମା ଜାଣିପାରିଲା। ଆଉ ଏତିକି କଥା। ଆଉ 5ଟା ବେଳକୁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ତାଙ୍କ ଘରୁ ଜଇଁ ହେରିକା ଫୋନ୍ କଲା ବେଳକୁ ରାତିରେ ସୁଇଚ୍ ଅଫ୍। ସେ ସେଇଠୁ 3ଟା 45ରେ ଆଇଛି କେଉଁଠୁ ହଷ୍ଟେଲରୁ, ସାଇନ୍ ମାରିକି ଆସିଛି। ଆମେ ବୁଧବାର ଦିନ ଦେଖିଲୁ, ଆମର ସନ୍ଦେହ ରହିଲା ଦୁଇ ଜଣଙ୍କର। ବୁଧବାର ଦିନ 12ଟା 40ରେ ବଡ଼ ପାଖକୁ ଫୋନ୍ କଲି, ଝିଅ ପାଖକୁ, ତା ସୁଇଚ୍ ଅଫ୍। ଆମେ ରୋଷେଇ କରୁଥିଲୁ, ରୋଷେଇ ବନ୍ଦ କରିଦେଇକି ଭାତ ପାଣି ପୁରେଇନି, ଭାତ ସେମିତି ଥୋଇ ଦେଇକି ପଳେଇଲି। ମନଟା ସନ୍ଦେହ ରହିଲା, କେବେ ସୁଇଚ୍ ଅଫ୍ କରନ୍ତିନି ଦୁଇ ଭଉଣୀଆଙ୍କ, ଇଏ କାହିଁ? ସାନ ଝିଅ ସବୁବେଳେ ଫୋନ୍ କରେ, ସିଏ କାହିଁ ସୁଇଚ୍ ଅଫ୍? ବଡ଼ ଜଇଁ ପାଖକୁ ଗଲି, ସିଏ ତା ରିଙ୍ଗ ହେଉଛି, ଉଠଉନି, ମୋବାଇଲ ଉଠଉନି। ମୁଁ କହିଲି ହଉ ଚାଲ ଯିବା। ମୋ ସ୍ତ୍ରୀ ମୁଁ ସାଙ୍ଗ ହେଇକି ଆସିଲି। ସେଦିନ ତନାଘନା କଲୁ। ତାପରେ କିମ୍ସ ଯାଇକି ଏଠି
ଆସିଲା ପରେ ଦେଖିଲେ କ'ଣ ଘରେ ତାଲା ପଡ଼ିଥିଲା?
ଘରେ ତାଲା ପଡ଼ିଛି, ବୁଝିକି ଗଲୁ। ଏଠି ଫୋନ୍ କଲୁ, ରିଙ୍ଗ ହେଲା ଜଇଁ ପାଖକୁ। ଝିଅ ଜଇଁ ତ ସୁଇଚ୍ ଅଫ୍ ଝିଅର, ଜଇଁର ମୋ ରିଙ୍ଗ ହେଉଛି, ଉଠେଇଲେନି।
ଝିଅର ବାହାଘର କେତେ ବର୍ଷ ହେଲା? ବଡ ଝିଅର ବାହାଘର?
11 ବର୍ଷ।
ଆଉ କିଛି ପରିବାର ସମ୍ପର୍କ କଳହ ଥିଲା?
ନାଇଁ, ସେ ଏମିତି ସବୁଦିନ ଭଳିଆ ମାଇପ ଭଳିଆ ତା ସାଙ୍ଗେ କେଟର ମେଟର ଲଗାଏ। ଆଉ ଯଦି କହିବୁ ତୋ ବୋପା ମାଆକୁ, ମୁଁ ତତେ କିରୋସିନ ପକେଇ ଜାଳିଦେବି।
ବଡ ଝିଅ କେତେ ପାଠ ପଢିଥିଲେ? ବଡ ଝିଅ କେତେ?
ସେ ଡିପ୍ଲୋମା ପାସ୍ କରିଦେଲା।
ଆଚ୍ଛା, ବାହାଘର ପରେ ଆଉ କିଛି ପାଠ ସାଠ ପଢୁଥିଲେ?
ହଁ, ସେଇ ପଢ଼େଇଲା ଆଣିକି। ହଁ।
ତାଙ୍କ ସ୍ୱାମୀ ତାଙ୍କୁ ପାଠ ପଢଉଥିଲେ?
ପଢ଼େଇଥିଲେ। ତା ଡିପ୍ଲୋମା ପାସ୍ କଲା, ରହିଲା, ଜବ୍ ଗୁଡ଼ା କରିଥିଲା, ଜବ୍ ଛାଡ଼ିଦେଲା। ଆସେ ଆସେ ଏମିତି କ'ଣ ତା ଲାଗିଲା ପାଟି।
ବଡ ଝିଅର ଆପଣଙ୍କର କିଛି ନାତି ନାତୁଣୀ?
ନାଇଁ।
ଆଉ ଗୋଟେ କଥା ହେଲା, ଆପଣ କହୁଛନ୍ତି ପାରିବାରିକ କଳହ ନଥିଲା।
ସେ କ'ଣ ତା କମିତି ସୃଷ୍ଟି ନାଇଁ, ଇଏ ଅଛି, ସେ ଜଇଁ ତାର କ'ଣ କରୁଛି, ଆଙ୍କୁ ଟର୍ଚର କରେ ଏ ବଡ଼କୁ।
ଦି ଜଣଙ୍କୁ
ସାନ ଝିଅ କାହିଁକି ଆସିଥିଲା?
ବଡକୁ ତ ଟର୍ଚର କରେ ଆପଣ କହୁଛନ୍ତି, ସାନକୁ?
ସାନ କ'ଣ ତାର ତା ସାଙ୍ଗରେ ଆସିଲା, ସିଏ କିମ୍ସ ତା ଏଠି ରହିଥିଲା କିମ୍ସରେ, ସେ ଏଇଠି ଆସେ, ତା ଭଉଣୀ ଥିଲା, ଆସିଥିଲା, କିନ୍ତୁ ଆସେ, ଯିବା ଆସିବା କରେ। ତା ଭିତରେ କ'ଣ ତାଙ୍କର କଥାବାର୍ତ୍ତା, ଆମେ ତ ଘରେ ରହିଲୁ।
ତ ସକାଳେ ଧରିଲେ, ପଚାରିଲେ ଆପଣ, ଜୋଇଁ କ'ଣ କହିଲା?
ହଁ। ଜଇଁ କହିଲା, ମୋତେ ପଇସା ମୋତେ ଦେବା ନ ଦେବାରୁ ମୁଁ ତାର ମୋର ପାଟିତୁଣ୍ଡ ହେଇକି ମୁଁ ତ ମାରିଛି।
ଆଚ୍ଛା, କୋଉଥିରେ ମାରିଛି କିଛି କହିଲେ?
କହିଲା ମୁଁ ତ ହାଣି ଦେଇଛି, ଆଉ ଯନ୍ତ୍ର କଥା କିଛି କହିନି।
କହିଲା ମୁଁ ହାଣି ଦେଇଛି।
ସେ ଯୋଉ ବ୍ୟାଗ୍ ନେଇ ଯାଉଥିଲେ, ବ୍ୟାଗରେ କିଛି ରଖିଥିଲେ?
କିଛି ସୁରା ନାହିଁ, କପଡ଼ା କ'ଣ ବାହାରିଲା, କିଛି ନାହିଁ।
ଆଚ୍ଛା, ଏବେ ସାନ ଝିଅଙ୍କର ଏବେ ବାହାଘର ହୋଇଛି 2 ମାସ ହେଲାଣି।
ଆଜ୍ଞା।
ତା ପୂର୍ବରୁ ଆସି ଭେଣେଇ ପାଖରେ ସେ ରହୁଥିଲେ କି?
ନାଇଁ, ସେ ରହେ ତାର ହଷ୍ଟେଲରେ।
ବଡ ଝିଅ କୋଉଠି ରହୁଥିଲା ବାହାଘର ପରେ?
ଏ ବାହାଘର ପରେ ସେ ତାର ସେ ରହି ସେ ଆସିକି ରହିଲା ଆଉ ବାହାଘର ପରେ ଆଉ।
ଶାଶୁଘରେ ରହୁଥିଲେ?
ଶାଶୁ ରହିଥିଲେ, କମ୍ ଦିନ ରହିଲା, ଏଇଥିପାଇଁ ଆସିଲା, ସେ ଜଏନ୍ ହେଇଗଲା, ପଢ଼ାପଢ଼ି କଲା, ଡିପ୍ଲୋମା ପଢ଼ିଲା।
ଏଇଠି ଝିଅ ଜ୍ୱାଇଁ ରହୁଥିଲେ ମିଶିକି?
ହଁ, ଡିପ୍ଲୋମା ହେଲା, ତା ଭିତରେ ତା ପାରିବାରିକ ହଁ, ଏମିତି ମଧ୍ୟ କହେ, ଝଗଡ଼ା ହୁଏ, ତା ଦେହରେ ଆମେ ବସିକିରି ତାକୁ ଆଲୋଚନା କରି ସମାଧାନ କରି ଯାଉ।
ଝିଅ କେବେ ଆପଣଙ୍କୁ ଫୋନ କରି କହିଛି କି ଜୋଇଁ ସହିତ ମୋର ଝଗଡା ହଉଛି? କଣ କାରଣ? କଣ କାରଣ? କାରଣ କଣ ଝଗଡା?
କାରଣ କ'ଣ କିଛି ଆମେ ତାକୁ ସୁରାଗ ପାଇଲୁନି, ତାର ତାକୁ ପଚାରିଲେ କିଛି କହୁନି।
ଝଗଡା ବା କାରଣ ଜାଣନ୍ତି, ସମାଧାନ କରି ଆପଣ ଯାଆନ୍ତି?
ନାଇଁ, ସମାଧାନ ଆମେ ତାକୁ ଡାକିକି ତାକୁ ବୁଝେଇବୁ ଆମେ, ଏମିତି କାହିଁ ତାଙ୍କ ଭେଣେଇ ଡାକୁ, ହଁ, ଇଏ କ'ଣ କି ଫାଷ୍ଟ ଲାଗି ସବୁ ସ୍ୱାମୀ ସ୍ତ୍ରୀ, ତୁମେ ଆଉ କିଏ ଅଛ, ତୁମେ କ'ଣ ଫାଇଟିଂ ସବୁବେଳେ ଲାଗୁଛି? ମାନେ ସିଏ ଆମ ଶାଶୁ ଶ୍ୱଶୁରଙ୍କ ଉପରେ ଭାରି ସେ ଶତ୍ରୁତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।